ମୁଁ ତମନ୍ନା ଅର୍ଗାନାଇଜେସନ୍ ତରଫରୁ କହୁଛି। ଏଇଟା 27 ପୁରିକି 28 ବର୍ଷ ଚାଲିଲାଣି, ଯେଉଁଟାକି 27 ବର୍ଷ ତଳେ ଗୋଟେ ଛୋଟ ମିନି ବ୍ୟାଙ୍କରୁ ଆରମ୍ଭ ହୋଇକି ଆଜି ବିଭିନ୍ନ ପ୍ରକାର 10ଟା ପ୍ରୋଜେକ୍ଟରେ ମୁଁ କାମ କରୁଛି। ଏଇ ମାନେ ଛୋଟ ରକ୍ତ କଣିକାରୁ ଆରମ୍ଭ କରି ଗୋଟେ 27 ବର୍ଷର ଝିଅ ଆମେ କରିବାକୁ ଯାଉଛୁ ସମସ୍ତେ ମିଶିକି ତମନ୍ନା ଅର୍ଗାନାଇଜେସନ୍। ଆର ଏମ୍ ଆଣ୍ଡ ଅବଜେକ୍ଟିଭ୍ ହେଲା ସବୁ ପ୍ରକାର ମହିଳାମାନଙ୍କର ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଲୁଚି ରହିଛି, ଯେଉଁମାନେ କିଛି ସୁଯୋଗ ପାଉନାହାନ୍ତି ବାହାରକୁ ତାକୁ ଦେଖାଇବା ପାଇଁ କି ପରିଲକ୍ଷିତ କରିବା ପାଇଁ, ସେଇମାନଙ୍କୁ ହିଁ ଆମେ ଟାଣିକି ସେଇମାନଙ୍କ ପାଇଁ କିଛି ତାଙ୍କରି ଉଦ୍ଦେଶ୍ୟରେ ସବୁ କଳା ସଂସ୍କୃତି ଭାଇଚାରାକୁ ବଜାଇ ରଖିବା ପାଇଁ ତାଙ୍କରି ମାଧ୍ୟମରେ ନାଚ, ଗୀତ, ନାଟକ। ଆଉ କିଛି କ୍ଷଣ ପରେ ମଧ୍ୟ ତମନ୍ନା ନାଟକ ଆରମ୍ଭ ହେବ। ତା ବି ତମନ୍ନାର ପ୍ରତ୍ୟେକଟି ଆର୍ଟିଷ୍ଟ ତମନ୍ନାର, ବାହାର ଆର୍ଟିଷ୍ଟ କେହି ନାହାନ୍ତି। ଭୁଲ ହଉ ଠିକ୍ ହଉ, ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ଆପଣ ସମସ୍ତେ ବସି ରୁହନ୍ତୁ ଆଉ ତମନ୍ନା ନାଟକଟିକୁ ଉପଭୋଗ କରନ୍ତୁ। ସେଇଟା ବି ମୋ ନିଜର ଲେଖା, ନିର୍ଦ୍ଦେଶିତ, ଶବ୍ଦ ସଂଯୋଜନା ଏବଂ ଓଡ଼ିଆ ବେଶୀ କିଛି ନ ଜାଣିଥିଲେ ବି ତାକୁ ଓଡ଼ିଆରେ ଲେଖିବାକୁ ମୁଁ ଚେଷ୍ଟା କରିଛି। ଭିତରେ ଇଂଲିଶ ୱାର୍ଡ଼ସ୍ ପଶିଛି, ତେଣୁ ଭୁଲ ଥିଲେ କ୍ଷମା କରିବେ। ଆଉ ମୁଁ ବହୁତ ବ୍ୟସ୍ତ ଅଛି। ମୋ ସାଙ୍ଗ
ଆଉ ଗୋଟେ କଥା ମ୍ୟାଡ଼ାମ, ଆଉ ଗୋଟେ ଯିବା ଆଜି ଯୋଉ ଆପଣ
ମାନଙ୍କ ଭିତରେ ଥିଲେ legendary music director, singer, music composer Laxmikanta Palit sir, ଆଉ ଜୟଦେବ ଭବନର ଡେପୁଟି ଡାଇରେକ୍ଟର ଦୀପ୍ତିମୟୀ ମହାପାତ୍ର ମ୍ୟାଡ଼ାମ୍ ଏବଂ ସ୍ଥାପନା ଅର୍ଗାନାଇଜେସନର ଫାଉଣ୍ଡର ଆଉ ଚେୟାରମ୍ୟାନ୍ ନିବେଦିତା ନାୟକ, ଆଉ ବାକି ସ୍ୱାଗତିକାର ଫାଉଣ୍ଡର ଆଉ ଚେୟାରମ୍ୟାନ୍ ଡକ୍ଟର ଅସିତ କୁମାର ମହାନ୍ତି ସବୁ ଏଇ ପରିପ୍ରେକ୍ଷୀରେ ଆସିଥିଲେ। ଆଉ ସେମାନଙ୍କର ବହୁତ ସୁନ୍ଦର ଭାଷଣ ରହିଥିଲା। ଆଉ ସେଇମାନେ ହିଁ ଆମ ମେମ୍ବର୍ସମାନଙ୍କୁ ଫୁଲଗୁଚ୍ଛ ଦେଇକି, ପୁଷ୍ପଗୁଚ୍ଛ ଦେଇକି ଫେଲିସିଟେଟ୍ କରିଥିଲେ।
କେତେ ଜଣ ମହିଳାକୁ ସମ୍ମାନ?
ପ୍ରାୟ 60-70 ତ ଆପଣମାନଙ୍କ ସାମ୍ନାରେ କରେଇଲେ। ବହୁତ ମେମ୍ବର ବି ଆସିନାହାନ୍ତି। ବହୁତ ପ୍ରୋଗ୍ରାମ୍ ଆଜିକାଲି ଅର୍ଗାନାଇଜ୍ ହେଉଛି। ଆମରି ମେମ୍ବର ମାନେ ବହୁତ ଗୀତ ଗାଆନ୍ତି। ସିଙ୍ଗର ଆମର ପ୍ରାୟ 50 ସିଙ୍ଗର ଅଛନ୍ତି ଆମ ପାଖରେ, ଆଉ 10-12 ଜଣ ଡ୍ୟାନ୍ସର ଅଛନ୍ତି। ତାପରେ ଆର୍ଟିଷ୍ଟ ସବୁ ଡ୍ରାମା ଆର୍ଟିଷ୍ଟ ଅଛନ୍ତି, କମେଡ଼ିଆନ୍ ଅଛନ୍ତି। ତେଣୁ ବହୁତ ଆର୍ଟିଷ୍ଟ ବି ଆଜି ମାନେ ମେମ୍ବର୍ସ ମାନେ ଆସିନାହାନ୍ତି ବି।
ହଁ, ତମନ୍ନାର ଲକ୍ଷ୍ୟ?
ତମନ୍ନା ଲକ୍ଷ୍ୟ ଏମିତି ଆଗକୁ ଚାଲିବ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଆଉ ଚ୍ୟାରିଟି ସବୁ କରିବା ସହିତ ଲିଙ୍ଗିପୁରରେ ଯେଉଁ ବ୍ରାଞ୍ଚ ଅଛି, ମୋର ମୂଳ ଉଦ୍ଦେଶ୍ୟ ମୁଁ ସେ ଲିଙ୍ଗିପୁର ବ୍ରାଞ୍ଚକୁ କେମିତି ଡେଭଲପ୍ କରାଇବି। କାରଣ ଏଠିକାର ନିଶ୍ଚିନ୍ତ ଭାବରେ ଏଠି ଲୋକ କଥା କହିବେ, ନାଚିବେ, ଗାଇବେ, ସେମାନଙ୍କ ପାଖରେ ସେ ପୋଟେନ୍ସିଆଲ୍ ନାହିଁ। ତାଙ୍କ ପାଖରେ କଳା ଅଛି, କିନ୍ତୁ ବାହାର କରିବାକୁ ସତ୍ସାହସ ଆସିନି। ମୁଁ ଚାହୁଁଛି, ପବ୍ଲିକରେ ମଧ୍ୟ ଏ ମେସେଜ ଦେଉଛି, ମୋ ସହିତ ଆଉ କିଛି ପୋଟେନ୍ସିଆଲ୍ ଯଦି ଗ୍ରୁପ୍ ଆଡ଼୍ ହୁଅନ୍ତି, ମୁଁ ଲିଙ୍ଗିପୁର ବ୍ରାଞ୍ଚକୁ ଆଗ ଡେଭଲପ୍ କରାଇବି।
ମ୍ୟାଡ଼ାମ, ଆଉ ଗୋଟେ କଥା ଯିବା ଲାଷ୍ଟରେ।
ହଁ।
ଆପଣ ତମ
ସତ କହିବି ଯଦି ସମସ୍ତଙ୍କ ସାମ୍ନାରେ, ଏପର୍ଯ୍ୟନ୍ତ କେବଳ ସିଣ୍ଡିକେଟ୍ ବ୍ୟାଙ୍କ ସହିତ ମୋ ଟାଇଅପ୍ ଅଛି। ତମନ୍ନା ଅର୍ଗାନାଇଜେସନ୍ ସରକାରୀ ଇଏରେ ରେଜିଷ୍ଟର ହେଇନି, କିନ୍ତୁ ମୋର ଗୋଟେ ଭାଇ ଏବେ ଲାଗିଛନ୍ତି ସେ କରାଇବା ପାଇଁ। ସେଥିପାଇଁ ଆମେ କୌଣସି ଗଭର୍ଣ୍ଣମେଣ୍ଟ ଆଡ଼୍ ପାଇନୁ। ଏମିତି ଅଶୋକ କୁମାର, ଅଶୋକ ସାର୍ ଯେଉଁ ଇଏ ଏକ୍ସ କଲଚରାଲ ମିନିଷ୍ଟର, ସେ କିଛି ଫରୱାର୍ଡ଼ କରିଦିଅନ୍ତି ଲେଟର୍। ସେଇ ପରିପ୍ରେକ୍ଷୀରେ ଦୁଇ ଦୁଇ ଥର 50,000 50,000 ପାଇଛୁ, ଯେଉଁଟାକି ଅର୍ଗାନାଇଜେସନର ଡେଭଲପମେଣ୍ଟରେ ଲାଗିଛି। ବାକି ସବୁତକ ମେମ୍ବର ଫି ବର୍ଷକୁ 2000 ଲେଖାଏଁ ଆମେ ଆଦାୟ କରୁ, ଆଉ ଇଏ ଆନୁଆଲ୍ ଫଙ୍କସନ୍ଟା କରୁ 1500। ବାକି ଯାହା ହୁଏ ମୋ ପିଲା ଆଉ ହଜବେଣ୍ଡ ଯାହା ଦିଅନ୍ତି ମୋ ପକେଟ୍ ମନି, ମୁଁ ତା ଦେହରୁ କରେ।
ଧନ୍ୟବାଦ।
ଦେଖି ସାରିଲା ପରେ ଆମେ ଯିବା ଏଇଠୁ ଟିକେ ରାଉଣ୍ଡ ଦେଇଦେବା ଆଉ ତାପରେ
ଓକେ ସାର୍, ଟେଷ୍ଟ ରିପୋର୍ଟ ଗୁଡ଼ା ଆସିଗଲା। ପେସେଣ୍ଟଙ୍କର ହିମୋଗ୍ଲୋବିନ୍ ସାର୍ 3.5 ଅଛି, ବ୍ଲଡ଼ ଗ୍ରୁପିଂ ସାର୍ ଏ ନେଗେଟିଭ୍ ଅଛି, ଯେଉଁଟାକି ଗୋଟେ ରେୟାର ବ୍ଲଡ଼ ଗ୍ରୁପ୍, ଯେଉଁଟାକି ମିଳିବା ବହୁତ କଷ୍ଟ।
ଆଚ୍ଛା, ତାଙ୍କର ତ ଲୋକ ଅଛନ୍ତି, ଦୁଇ ଜଣ କିଛି ଟେଷ୍ଟ କରାଯାଉ। ଯାହା ମୁଁ ଜାଣିବାରେ ଆମ ବ୍ଲଡ଼ ବ୍ୟାଙ୍କରେ ଏ ନେଗେଟିଭ୍ ଆଭେଲେବୁଲ୍ ନଥାଏ, କେଉଁ ବ୍ଲଡ଼ ବ୍ୟାଙ୍କରେ ବି ସହଜରେ ମିଳେନି। ଆଉ ତାଙ୍କର ସବୁ ଲୋକଙ୍କର ଟେଷ୍ଟିଂ କରନ୍ତୁ। ଆଉ ଯେତେ ଜଣ ଆଟେଣ୍ଡାଣ୍ଟ ଅଛନ୍ତି, ଟେଷ୍ଟିଂ କରନ୍ତୁ। ଯଦି ନ ମିଳୁଛି, ତାହେଲେ ପାଖ ବ୍ଲଡ଼ ବ୍ୟାଙ୍କ, କ୍ୟାପିଟାଲ ହସ୍ପିଟାଲ କି ଆପଣ ଯେଉଁଠି ବି ଯଦି ବ୍ଲଡ଼ ବ୍ୟାଙ୍କ ଆଭେଲେବୁଲ୍ ହେଲା, ତାହେଲେ ଆମେ ଯେତେ ଜଲ୍ଦି ଦେଇପାରିବା ସେତେ ଭଲ ହେବ। ତେଣୁ ଟେଷ୍ଟିଂ, ତାଙ୍କୁ ଚିକିତ୍ସା କରାଯାଉ। ଚାଲନ୍ତୁ ଟିକେ ଦେଖିଦେବା।
ଆଜ୍ଞା ସାର୍, ଆସନ୍ତୁ ଟିକେ ଦେଖିବେ।
ମହିଳା ଦିବସ ଉପରେ ବହୁତ ସୁନ୍ଦର ବ୍ୟାଖ୍ୟା ଦେଲେ। ଆମେ ତାଙ୍କୁ ଟିକେ ସମ୍ମାନିତ କରିବା ପାଇଁ ତମନ୍ନା ଚାହୁଁଛି। ତମନ୍ନା ଆପଣଙ୍କର 27 ବର୍ଷର ଅନାଥ ଝିଅଟିଏ, ସେ ସମସ୍ତଙ୍କ ମନକୁ ଜିତିବାରେ କାଲି ସକାଳେ ଆପଣଙ୍କ ସାହାଯ୍ୟ ତାକୁ କାଳେ ଦରକାର ହେବ। ସେଥିପାଇଁ ଆପଣ ତା ପାଇଁ ସବୁବେଳେ ଆଉ ସେ ଆପଣଙ୍କୁ ସମ୍ମାନିତ କରିବାକୁ ଚାହୁଁଛି। ମିସେସ୍ ରୀତା ରାଣୀ, ମିସେସ୍ ସୁଷମା ମ୍ୟାଡ଼ାମ୍ ଏବଂ ପୂର୍ଣ୍ଣମାସୀ ଅପାଙ୍କୁ ମୁଁ ଡାକିବି। ରୁହନ୍ତୁ ମ୍ୟାଡ଼ାମ୍।
ପ୍ରଥମ ଦେଇଥିବା ଭାଇଟି ଆମର ଗିରିଜା ଶଙ୍କର ମିଶ୍ର ଆମ ଗହଣରେ ଆସିକି ପହଞ୍ଚି ପାରିଛି। ମୋର ସାନ ଭାଇଟି, ଆମ ସମସ୍ତଙ୍କର ସାନ ଭାଇଟି, ଆମ ସମସ୍ତଙ୍କ ହୃଦୟକୁ ଜିତିପାରେ। ପେଶାରେ ଗୋଟେ ଲୟାର ହେଲେ ବି ତାର ପ୍ୟାସନ୍ ହେଲା ଗୀତ ବୋଲିବା। ଆଉ ଏତେ ସୁନ୍ଦର।